ନମସ୍କାର, ସୂର୍ଯ୍ୟ ୟୋଗା ଆଣ୍ଡ ନେଚୁରୋପାଥି ଚ୍ୟାନେଲକୁ ସ୍ୱାଗତ। ମୁଁ ସୂର୍ଯ୍ୟକାନ୍ତ। ଆଜି ଆମେ ଦେଖିବା ଗୋଟେ ଡିଫରେଣ୍ଟ ଟାଇପ୍ର ଜିନିଷ, ଯେଉଁଟାକି ଆଗରୁ ମଧ୍ୟ ମୁଁ କହିସାରିଛି, ଆଜି ମଧ୍ୟ ଆଉଥରେ ମୁଁ ତାକୁ ପୁନରାବୃତ୍ତି କରୁଛି। ଓଜନ କେମିତି ହ୍ରାସ କରିବା, ୱେଟ୍ ଲସ୍, କେମିତି ଆମେ ଓଜନ ହ୍ରାସ କରିବା। ଓଜନ ହ୍ରାସ କରିବା କେବଳ ଯେ ଯୋଗାସନ କିମ୍ବା ଏକ୍ସରସାଇଜ୍ ବା ବ୍ୟାୟାମ କଲେ ହେବ ନାହିଁ। ଆମକୁ କେତେଟା ସାଧାରଣ କଥା ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ମାନେ ମୁଖ୍ୟ କଥା ସେଥିରେ ହେଉଛି ଖାଦ୍ୟର ନିୟନ୍ତ୍ରଣ। ପ୍ରଥମ ସେଇଟା ଦେଖିବା ପାଇଁ ପଡ଼ିବ। ଦ୍ୱିତୀୟରେ ଆସୁଛି ବ୍ୟାୟାମ ବା ଯୋଗା। ତ ବର୍ତ୍ତମାନ ଆମେ କରିକି ଦେଖାଇବା। ଆଉ କେତେଟା ସାଧାରଣ ଜିନିଷ ମୁଁ କହିଦେଉଛି, ଯେଉଁଟାକି ଖାଦ୍ୟ ଖାଇଲା ବେଳେ ପାଣି ପିଇବା ନାହିଁ। ମାନେ ପ୍ରାୟ ଅଭ୍ୟାସ ସମସ୍ତ ସବୁ ଲୋକଙ୍କର ଅଛି, ମାନେ ଥରେ ଖାଉଥିବେ ବା ଦୁଇଥର 2 ଘଣ୍ଟା ଖାଉଥିବେ, ଖାଇବେ, ପାଣି ସାଙ୍ଗେ ସାଙ୍ଗେ ପିଇବେ, ଫଳରେ କି ସେଇଟା ହଜମ ଭଲ ଭାବରେ ହେଇପାରେ ନା। ଖାଇବାର ଘଣ୍ଟାକ ପରେ ପାଣି ପିଇବେ। ତ ଚାଲନ୍ତୁ ଆମେ ଦେଖିବା, ଅଭ୍ୟାସ କରିବା। ପ୍ରଥମେ ଆମେ ଶୋଇଯିବା। ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା। ପାଦ ଉତ୍ତାନ ଆସନ। ପ୍ରଥମେ ଡାହାଣ ଗୋଡ଼ ଶ୍ୱାସ ନେବା, ଡାହାଣ ଗୋଡ଼ ଉଠାଇବା। ମନେ ମନେ ଗଣିବା 5 ପର୍ଯ୍ୟନ୍ତ କିମ୍ବା 10 ପର୍ଯ୍ୟନ୍ତ। ପ୍ରଥମେ 5, ତାପରେ 10 ପର୍ଯ୍ୟନ୍ତ ଗଣିବା। ରଖିବା ଉପରେ ତଳକୁ ଆଣିବା, ଶ୍ୱାସ ଛାଡ଼ିବା। ପୁଣି ଶ୍ୱାସ ନେବା, ଅଟକେଇ ରଖିବା ଶ୍ୱାସ, ବାମ ଗୋଡ଼ ଉଠାଇବା। ତାପରେ ଶ୍ୱାସ ପ୍ରଶ୍ୱାସକୁ ଢିଲା ରଖିବା, ଟିକେ ବିଶ୍ରାମ କରିବା। ତାପରେ ଉଭୟ ଗୋଡ଼ ଉଠାଇବା। ଏତେ ଉଠେଇବାନି, ଟିକେ କମ୍ କରିକି ମିଡ଼ିଲ୍ ପୋଜିସନରେ ରଖିବା। ଲମ୍ବା ଶ୍ୱାସ ନେବା, ତଳିପେଟ ନେବା, ତଳିପେଟ ଫୁଲେଇବା, ପୁଣି ନେବା। ତାପରେ ଆମେ କରିବା ସାଇକ୍ଲିଂ। ଶ୍ୱାସ ନେଲେ ସିଧା, ଶ୍ୱାସ ଛାଡ଼ିଲେ ଭାଙ୍ଗିବା, ଶ୍ୱାସ ନେଲେ ସିଧା କରିବା ବା ବିନା ଶ୍ୱାସ ପ୍ରଶ୍ୱାସରେ ମଧ୍ୟ କରିପାରିବା। ଏତେ ପୁରା ଲମ୍ବା କରିକି ଉଠେଇବା। ପୁଣି ଓଲଟା। ରହିଯା ଶ୍ୱାସ ପ୍ରଶ୍ୱାସ।
ଲକ୍ଷ୍ୟ କରିବା। ପାଦଚକ୍ରାସନ କଲେ, ତାପରକୁ ଗଲେ ପାଦ ଉତ୍ଥାନାସନ, ଗୋଟେ ଗୋଡ଼ ଉଠେଇଲେ, ତାପରେ ଦୁଇ ଗୋଡ଼ ଉଠେଇଲେ, ତାପରେ ପାଦଚକ୍ରାସନ କଲେ, ତାପରେ କରିବା ନା ସାଇକ୍ଲିଂ କଲେ, ତାପରେ ପାଦଚକ୍ରାସନ କରିବା। ଶ୍ୱାସ ନେଲେ ଉପରକୁ ଉଠେଇବା, ଶ୍ୱାସ ଛାଡ଼ିଲେ ତଳକୁ। ଯେତେ ଗୋଲାକାରରେ ବଡ଼ ସର୍କଲରେ ବୁଲେଇବା। ପୁଣି ବିପରୀତ ପାର୍ଶ୍ୱ। ତାପରେ ବାମ। ପୁଣି ବିପରୀତ ପାର୍ଶ୍ୱ। ରିଲାକ୍ସ। ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବା। ମଧ୍ୟନ୍ତର ବିଶ୍ରାମ ନିହାତି କରିବା ଜରୁରୀ। ଲମ୍ବା ଶ୍ୱାସ ନେଲେ ତଳିପେଟ ଫୁଲେଇବା, ଶ୍ୱାସ ଛାଡ଼ିଲେ ପେଟ ଭିତରକୁ ଯିବ। ସାଧାରଣ ଶ୍ୱାସ ରହିବା। ତାପରେ ଦୁଇ ଗୋଡ଼ ଯୋଡ଼ିକି ବୁଲେଇବା, ଶ୍ୱାସ ନେଲେ ଉପରକୁ। ପୁଣି ବିପରୀତ ପାର୍ଶ୍ୱ, ଗୋଡ଼ଟା ସୁଲଟା। ରିଲାକ୍ସ। ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବା। ବିଶେଷ କରି ବେଶୀ ପ୍ରଭାବ ପଡ଼ୁଛି ତଳିପେଟ ଉପରେ, ଛାତି ଉପରେ, ଜଙ୍ଘ ପଟିଆ। ତାପରେ କରିବା ସୁପ୍ତ ଉଦରାକର୍ଷଣାସନ। ଶ୍ୱାସ ଛାଡ଼ିବା, ଡାହାଣ ପଟେ ଦୁଇ ଆଣ୍ଠୁ ଲାଗିବ, ବାମ ପଟେ ଏମିତି ବୁଲି ଅନେଇବା, ଶ୍ୱାସ ଛାଡ଼ିକିରି ପୁଣି ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ିବା। ବାମ ପଟେ ଦୁଇ ଆଣ୍ଠୁ ଲାଗିବ, ଡାହାଣ ପଟେ ଏମିତି ମୁଡ଼ି ଅନେଇବା, ପୁଣି ଶ୍ୱାସ ନେବା, ମଝି ଆସିବା। ରିଲାକ୍ସ। ତାପରେ ଆମେ କରିବା ସୁପ୍ତ ଉଦରାକର୍ଷଣାସନ। ଡାହାଣ ପଟ ଆଣ୍ଠୁ ଭାଙ୍ଗିବା, ଗୋଡ଼ ଭାଙ୍ଗିବା, ଆଣ୍ଠୁ ଲଗେଇବା ବାମ ପଟରେ, ଡାହାଣ ପଟକୁ ବନେଇବା, ଶ୍ୱାସ ଛାଡ଼ିକିରି ପୁଣି ଶ୍ୱାସ ନେବା, ମଝିକି ଆସିବା, ପୁଣି ଡାହାଣ ପଟକୁ ଆଣ୍ଠୁ ଦେବା, ବାମ ପଟକୁ ମୁଡ଼ି ବନେଇବା। ରିଲାକ୍ସ। ହଁ, ଆଉ ଗୋଟେ କଥା କହୁଛି, ଯେଉଁ ଦୁଇ ଗୋଡ଼ ବୁଲେଇବା, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥିବ ବା ଅଣ୍ଟାରେ କିଛି ପ୍ରୋବ୍ଲେମ୍ ଥିବ, ଏଇଟା କରିବେନି, ବା ଭାରି ପ୍ରେସର ପଡ଼ିବ ଆଉ ବେଶୀ ଅସୁବିଧା ମଧ୍ୟ ହେଇପାରେ। ଏଟାକୁ ଆଉ ହାଇ ବ୍ଲଡ଼ ପ୍ରେସର୍ ଥିଲେ ଏଇଟା କରିବେନି ଏ ଅଭ୍ୟାସଟା। ହେଲା, ତାପରେ ଧୀରେ ଧୀରେ ଆମେ ଶବାସନରେ ରହିବା। ଶବାସନ କିଛି ସମୟ 5ରୁ 10 ମିନିଟ୍ ରହିବେ। ତାପରେ ଧୀରେ ଧୀରେ ଟାଣି ହେବା ବାମ ପାର୍ଶ୍ୱ, ଲମ୍ବା ଶ୍ୱାସ ନେଇକି ପୁଣି ଡାହାଣ ପଟ। ତାପରେ ଧୀରେ ଧୀରେ ଆମେ ଉଠିବା, ହାତ ଭରା ଦେଇକି ଏମିତି ଉଠିବା।
ବସିଲେ। ଏହା ଦୁଇ ଚାରିଟି ଯେଉଁ ଅଭ୍ୟାସ କଲି, ଆପଣମାନେ ନିୟମିତ କରନ୍ତୁ। ଓଜନ ହ୍ରାସ, ମାନେ ପେଟ ବି କମିବ, ଯେଉଁ ଏକ୍ସଟ୍ରା ମାଂସପେଶୀ, ଜଙ୍ଘ ପଟିଆ, ସମ୍ପୂର୍ଣ୍ଣ ଭାବରେ କହିପାରିବା, ମାନେ ପେଟ ବି କମିବ ଆଉ ସମସ୍ତ ମାନେ ଶରୀରରେ ଓଜନ ହ୍ରାସ ହେବ। ଏହାକୁ ଅଭ୍ୟାସ କରିବେ। ସକାଳ ସମୟଟା ବେଷ୍ଟ ସମୟ, ସନ୍ଧ୍ୟାରେ ମଧ୍ୟ ଆପଣ କରିପାରିବେ, ଯଦି ଆପଣ ଗୋଟାକ ବେଳେ ଖାଦ୍ୟ ଖାଇଥାନ୍ତି। ଯଦି ଗୋଟାକ ବେଳେ ଆପଣ ଖାଦ୍ୟ ଖାଇଥାନ୍ତି, ଗୋଟେ ଗ୍ୟାପ୍ ଥିବେ, ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇ କରାଯାଇପାରିବନି। ଖାଦ୍ୟ ହେଭି ମିଲ୍ ଯଦି ଖାଇଛନ୍ତି, ଆପଣଙ୍କୁ 3 ଘଣ୍ଟାରୁ 3.5 ଘଣ୍ଟା ଗ୍ୟାପ୍ ଦେବେ। ଯଦି ଲାଇଟ୍ କିଛି ଟିଫିନ୍ କରୁଛନ୍ତି, ତାହେଲେ 2.5 ଘଣ୍ଟା, 2 ଘଣ୍ଟା ପରେ କରିପାରିବେ। ଆପଣମାନେ ଅଭ୍ୟାସ କରନ୍ତୁ। ତା ସହିତ ଖାଦ୍ୟ ଉପରେ ବି ଟିକେ ଗୁରୁତ୍ୱ ଦିଅନ୍ତୁ। ଯଦି ଭୋକ ନ ଲାଗୁଛି, ଖାଆନ୍ତୁ ନାହିଁ। ଆଉ ଯେତେ ଶୀଘ୍ର ଟିକେ ଖାଇଦେବେ, ମାନେ ହାର୍ଡ଼ଲି 8ଟା ଭିତରେ, ହାର୍ଡ଼ଲି ସନ୍ଧ୍ୟା ପରେ ତ ଖାଇବା ଉଚିତ ନାହିଁ, ତ 7ଟା ଭିତରେ ବି ହେଲେ, କାହିଁକିନା ସମସ୍ତେ ବ୍ୟସ୍ତବହୁଳ ଲୋକ ମାନେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, 8ଟା ଭିତରେ ଖାଇଦେଲେ ଭଲ। 8ଟା ଭିତରେ ଖାଇଦେଲେ 10ଟାରେ ଶୋଇବାକୁ ଗଲେ 2 ଘଣ୍ଟା ଗ୍ୟାପ୍ ଦେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଓଜନ ମଧ୍ୟ ହ୍ରାସ ହେବ। ଆଉ ଆପଣମାନେ ଏଟାକୁ କରନ୍ତୁ, କିଛି ମତାମତ ଥିଲେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗାମୀ ଯେଉଁ ଭିଡ଼ିଓ ଯେଉଁ ଆମର ସବୁ ଆସିବ ସ୍ୱାସ୍ଥ୍ୟ ସମ୍ବନ୍ଧିତ ବା ପ୍ରାକୃତିକ ଚିକିତ୍ସା, ଯୋଗ ସମ୍ବନ୍ଧିତ, ଆପଣମାନେ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ, ଆମର ସମସ୍ତ ଭିଡ଼ିଓ ଦେଖିପାରିବେ। ରହିଲି, ନମସ୍କାର।